ZEE5 app download करें और देखें पूरे एपिसोड बिल्कुल फ्री।
ବାବାଙ୍କ ଦେହ ଖରାପ ହେଲା, କଣ ହେଇଥିଲା?
ଆଜ୍ଞା। ବାବାଙ୍କ ଦେହ ଖରାପ ହେଇଗଲା ମାନେ ତାଙ୍କର ଦିଟା କିଡନୀ ଫେଲୁଆର।
ବାପରେ!
ବାବା ଚାଷ କରନ୍ତି ନା, ତାଙ୍କର ଯାହା ବି ଗୋଟେ ଯନ୍ତ୍ରଣା ହୁଏ, ସିଏ ଭାବନ୍ତି ଯେ ମୁଁ ଚାଷ ମାନେ ଅଧିକ ପରିଶ୍ରମ କରୁଛି ବୋଲି ଏଇ ଯନ୍ତ୍ରଣା ହଉଛି। ସେମିତି ଯନ୍ତ୍ରଣା ହେଲା, ମୁଁ ସେଠୁ ମା କଲ୍ କଲେ କି ବାବାଙ୍କର ଏମିତି ହଉଛି।
ଓହୋ,
ମୁଁ ତାଙ୍କୁ ମେଡିକାଲ ନେଇଗଲି, SCB medical ନେଇଗଲି। ସେତେବେଳେ ତାଙ୍କ ୟୁରିନ୍ ପାୱାର ବି କମିଗଲାଣି, ଟୋଟାଲି ବି ପରିସ୍ରା ହଉନଥିଲା।
ହେ ଭଗବାନ!
ସିଏ କିନ୍ତୁ ଆମକୁ ଲୁଚେଇ ଥିଲେ।
ତାପରେ କଣ ହେଲା? ସେଗୁଡ଼ା କିଛି କହୁନଥିଲେ?
ନାଇଁ, ସିଏ ଆମକୁ କିଛି ବି କୁହନ୍ତିନି।
ନ କହିଲେ କଣ ହେଲା, ଫାଇଦା କଣ ହେଲା? ଅଲ୍ଟିମେଟଲି ନିଜେ କଷ୍ଟ ପାଇଲେ, ପରିବାର ଲୋକମାନେ ବି କଷ୍ଟ ପାଇଲେ।
ସେଇଠି ମୋର ମାନେ ପଢାଟା ପୁରା ମତେ ଲାଗିଲା ମତେ ମୋର ଆଉ କିଛି ଭବିଷ୍ୟତ ବୋଲି କିଛି ନାହିଁ।
ଏହେ।
ତାପରେ ଡକ୍ଟର କହିଲେ ଏଠି ମେଡିସିନ ଦ୍ୱାରା କିଛି କଣ୍ଟ୍ରୋଲ କରିହେବନି, ଡାଇରେକ୍ଟ କହିଲେ ଡାୟାଲିସିସ୍ କରିବା ପାଇଁ।
ଆଚ୍ଛା।
ତାପରେ ଗଲୁ କି ନାଇଁ ଦେଖିବା ଗଭର୍ଣ୍ଣମେଣ୍ଟ ଏମିତି କହିଲେ, ପ୍ରାଇଭେଟ ଜାଗା ଗଲୁ, ପଇସା ମାନେ ସବୁ ଠିକଠାକ କରିକି ଗଲୁ। ସେଠି ବି ସେ କଥା କହିଲେ। ତାପରେ ଗୋଟେ ପ୍ରାଇଭେଟ ମେଡିକାଲ ଆଡମିଟ୍ କଲୁ। ଆମ ସେ ଯୋଉ ଆମର କାର୍ଡ କରିଛନ୍ତି, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେ କାର୍ଡ ମାଧ୍ୟମରେ, ସେ କାର୍ଡ ପାଇଁ ହିଁ ମୁଁ ବାବାଙ୍କୁ ପାଇପାରିଛି ଆଜି।
ଓହୋ।
ସେଇ ଥ୍ରୁରେ ହିଁ ଡାୟାଲିସିସ୍ ହଉଛନ୍ତି। ୱିକଲି ଦୁଇଥର ମୁଁ ମତେ ମେଡିକାଲ ଯିବା ପାଇଁ ପଡୁଛି।
ବାବା ଏବେ କେମିତି ଅଛନ୍ତି?
ଏବେ ମାନେ ଡାୟାଲିସିସ୍ ହେଲେ ହିଁ ସେ ଭଲ, ଯଦି ଡାୟାଲିସିସ୍ ବନ୍ଦ କରିଦେବେ ତାଙ୍କୁ ବି ଆମେ।
ଲାଷ୍ଟ କେବେ କରିଥିଲେ?
କାଲି କରିକି ଆସିଲି।
କାଲି କରିଛନ୍ତି?
ଆଜ୍ଞା।
ମାନେ କାଲି କରିକି ଆଜି ଆପଣ ଆସିଛନ୍ତି?
ଆଜ୍ଞା।
ସିରିୟସଲି, ଗୋଟେ ନାରୀ ହେଇ, ସିଏ ବି ଗୋଟେ ଝିଅଟେ ହେଇ ଏପର୍ଯ୍ୟନ୍ତ ସିଏ ନିଜ ସ୍ୱପ୍ନକୁ ପୁରା କରିପାରିନାହାନ୍ତି, ସେଇ ପଥରେ ଅଛନ୍ତି।
ମୁଁ କହିବିନି ଯେ ମୋ ସ୍ୱପ୍ନ ଦେଖିବା ବନ୍ଦ କରିଦେଇଛି, କିନ୍ତୁ ଟିକେ ଦୂରକୁ ପଳେଇ ଯାଇଛି, ଯୋଉଟା କି ବାବା ଦେହ ଯେହେତୁ ପ୍ୟାରେଣ୍ଟସଙ୍କ ଦେହ ଖରାପ ହେଇଗଲେ ମାନେ ପିଲା ସେଇଠି ବହୁତ ୱିକ୍ ହେଇଯାଏ।
ହୁଏତ ଆପଣଙ୍କ ଜାଗାରେ ଯଦି ମୁଁ ଥାନ୍ତି ନା, କୋଉଠି ନା କୋଉଠି ଟଳମଳ ହେଇଯାଇଥାନ୍ତି। ଏତେ ଶକ୍ତି, ଏତେ ଧୈର୍ଯ୍ୟ ମୋ ଭିତରେ ବୋଧେ ହୁଏ ନଥାନ୍ତା। କିନ୍ତୁ ଆଜି ଆପଣଙ୍କୁ ଏଇ ମଞ୍ଚରେ ଦେଖିଲା ପରେ, ଆପଣଙ୍କ କଥା ଶୁଣିଲା ପରେ ମୁଁ ବି ଆପଣଙ୍କଠୁ ଆଜି ଇନ୍ସପାୟାର୍ଡ ହେଇଛି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଉ ଗୋଟେ କଥା ଜାଣିଛନ୍ତି ଆପଣମାନେ? ଆମ ଦିଦି ଭଲ ଡ୍ୟାନ୍ସ ବି କରିପାରନ୍ତି। ସେ ସୁଯୋଗ ଆମକୁ ମିଳିଛି ଯେତେବେଳେ, ହାତ ଛଡ଼ା ଆମେ କରିବାକୁ ଚାହୁଁନୁ। ଦେଖିପାରିବା? ବହୁତ ବଢିଆ, ବହୁତ ବଢିଆ। ଆପଣ ଦେଖିବାକୁ ଏତେ ସୁନ୍ଦର, ସଜବାଜ ବି ବହୁତ ସୁନ୍ଦର ହଉଛନ୍ତି। ଭାଇନା ତ ନିହାତି ଆପଣଙ୍କର ଫଟୋ 24x7 ଉଠେଇବାକୁ ଭଲ ପାଉଥିବେ।
ଜମା ନାହିଁ।
ଆଉ ନିଜେ ଉଠେଇବାକୁ ଭଲ ପାଆନ୍ତି? ଆଉ
ନା, ସେ ନିଜେ ମୋର ଫଟୋ ଉଠେଇବେନି, ମୁଁ ଜବରଦସ୍ତି କିନ୍ତୁ ଉଠାଇ ଦିଏ ଗୋଟେ ଫଟୋ ତାଙ୍କ, ମାନେ ଜବରଦସ୍ତି ପାଟି କରିକି ମୁଁ ଡାକିକି ଭିଡ଼ିକି ଆଣିକି ଯେ ଉଠେଇବି। ଲୋକ ଜାଣିପାରିବେନି ଯେ ଫଟୋ ପଛରେ ହିଷ୍ଟ୍ରିଟା କଣ ଅଛି।
ହଁ, କିନ୍ତୁ ଫଟୋରେ ଯୋଉଟା ଦେଖାଯାଉଛି ସେଇଟା ଭଲ ହବା ଦରକାର।
ସେଇଟା ଭଲ ଲାଗିବ, ହଁ।
ଆଚ୍ଛା ଦିଦି, ଆଉ ଗୋଟିଏ କଥା ମୋର କହିବେ, ଯେହେତୁ ଆପଣ ବେଙ୍ଗଲୀ, ଓଡ଼ିଆ ଯେତେବେଳେ ଆରମ୍ଭ କଲେ କହିବା, ସେତେବେଳେ ଆପଣଙ୍କର ପ୍ରୋବ୍ଲେମ ବହୁତ ହେଇଥିବ। ଏବେ ବି ଟିକେ ଟିକେ ପାଟିରେ ଲାଗୁଛି, ସେତେବେଳେ ତ ବହୁତ ପ୍ରୋବ୍ଲେମ ହେଇଥିବ।
ଆରେ ବାବା, ଆପଣ କୁହନ୍ତୁନି, ମୁଁ ଏବେ ବି ଗୋଟେ ଗୋଟେ କରିକି କଥା ଡେଲି ଶିଖୁଛି। ଆପଣ ଦେଖିଲେ ଏବେ ହସିକି ଗଡ଼ି ପଡ଼ିବେ।
ଟିକେ ଗଡେଇ ଦେଲେ।
ମୋର ପୁଅ ଚନ୍ଦ୍ରଶେଖରପୁର ଡିଭିରେ ପାଠ ପଢ଼ିଛି। ସେଇଠି ତାଙ୍କର ବ୍ୟାଙ୍କରେ ଫିସ୍ ଡିପୋଜିଟ୍ କରିବାକୁ ଯିବି, ତ ସେଇଠି ଆକାଉଣ୍ଟ ଦରକାର। ଆକାଉଣ୍ଟ ମୁଁ ଆଉ ଜଣକୁ କହିଲି ଯେ ଟିକେ ରେଫରେନ୍ସ ଦିଅ, ମୁଁ ଆକାଉଣ୍ଟଟାକୁ ଓପେନ୍ କରିବି, ପୁଅର ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ। ସେଇଠି ଯାଇକି ବୁଝିଲେ ଏଇନା ମ୍ୟାନେଜର ପାଖରେ ଗୋଟେ ସଇ ଦରକାର, ସାଇନ୍, ସିଗ୍ନେଚର।
ହଁ, ସିଗ୍ନେଚର।
ତ ମୁଁ ତ ଜାଣିନି ଗଲା ଆଉ ଗଲେ ଭିତରେ କୋଉ ଡିଫରେନ୍ସ। ମୁଁ ଯାଇକି କହିଲି ମ୍ୟାନେଜର ଥିଲେ କୁଆଡ଼େ ଗଲା? ଆଉ ମୋର ସାଙ୍ଗମାନେ କହିଲେ ଶୁଭ୍ରା ଆଜି ପିଟିବ। ମୁଁ କହିଲି କ'ଣ ହେଲା, ମୁଁ କ'ଣଟା କହିଲି ଖରାପ? ତୁ ମ୍ୟାନେଜରକୁ ତୁ ତା କହୁଛୁ, ତୁ ଜାଣିପାରୁଛୁ ଯେ ତୁ କ'ଣଟା କହୁ? ସେଇଥରେ ଗୋଟେ ଶିଖିଲି ଯେ ଗଲା ମାନେ ତୁ ତା, ଗଲେ ମ୍ୟାନେଜର କୁଆଡ଼େ ଗଲେ ରେସ୍ପେକ୍ଟ।
ହଁ, ମାନେ ରେସ୍ପେକ୍ଟ। ହଁ, ର କୁ ଯୋଉ ଡ କରିଦିଅନ୍ତି,
ତ ମୁଁ ଜାଣିନି ର କୁ ଯୋଉ ଡ ଏଇ ଯେ
କରିବାର ଅଛି, କଡ଼ିବାଡ଼ ଅଛି।
କରିବାର ଅଛି, ଏଇ ସବୁ ତ ମାନେ କହି ଦଉଛି ଏମିତି ସମସ୍ତେ ମାନେ ଦେଖିକି ହସୁଛନ୍ତି। କଣ କୁଆଡ଼େ ଯାଉଛ?
ଆଉ ପାରିବିନି କୁ ଆପଣ କଣ କୁହନ୍ତି?
ପାରିବିନି ପାରିବିନି। କିନ୍ତୁ ସମସ୍ତେ କହୁଛନ୍ତି ସୁଇଟ୍ ଲାଗୁଛି, ବେଙ୍ଗଲୀ ଆକ୍ସେଣ୍ଟରେ ଓଡ଼ିଆ କହୁଛନ୍ତି, ସେଇଟା ଭଲ କଥା।
How sweet.
ଆଉ ଅଧା ଅଧା ଶୁଣିଲେ ତ ମୁଣ୍ଡ ଉପରେ ଦେଇକି ପଳାଏ, ବୁଝିପାରୁନି।
Actually, Bengalis ମାନେ ସତରେ ଆମ ଦିଦି ବହୁତ ହି ମିଶାଣିଆ, ଭାରି ସ୍ନେହୀ ମଣିଷ। ଭଲ ପାଇବା ପାଇବାକୁ ଯେତେ ଭଲ ପାଆନ୍ତି, ଭଲ ପାଇବା ବାଣ୍ଟିବାରେ ମଧ୍ୟ ସେ ବିଶ୍ୱାସ ରଖନ୍ତି। ଏବେ ଚାଲନ୍ତୁ ଦିଦିଙ୍କୁ ନେଇକି ଆମେ ଆମର ଗେମ୍ ଖେଳିବା। ରେଡି?
ରେଡି,
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ
ବଢିଆ, ଜଲ୍ଦି ଜଲ୍ଦି ପଛକୁ ପଛକୁ ଯାଆନ୍ତୁ।
ଧନ ତୋର ଏତିକି ଷ୍ଟାଇଲି ଦେଖି ଦିଲ ବଜାଇ ହୁଇସିଲି, ଧନ ତୋ ଶାହରୁଖ ସ୍ମାଇଲି ଦେଖି ଝାଟ ମୋବାଇଲି। ଧନ ଧୀରେ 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 କଥା ଫିକ୍ସ ହଉ ଧରେ, ଧନ ଧୀରେ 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 କଥା ଫିକ୍ସ ହଉ ଧରେ। ତୁ ବି ଓକେ, କନଫ୍ୟୁଜନ ନାହିଁ। ତୋ କଟିଂ ହାଇ ଫାଇ ମନ ଠେରୁ ବାଲିରେ ଦିଏ ବାଲି ଉଡ଼େଇ।
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ବଢିଆ ବଢିଆ।
ମୋ ପ୍ୟାର ତୋ ପାଇଁ ପୁରା A to Z, baby ହଁ କେବେ ବି ହବନି ସେ ଫେର୍।
ଚାରିଟା ବଲୁନ ଆଣିଛନ୍ତି ଗୋଟାଏ ମିନିଟ୍ ଭିତରେ, ନିଅନ୍ତୁ ବଲୁନ ଫଟେଇ ଦିଅନ୍ତୁ।
thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।